ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ଛାତ୍ରଛାତ୍ରୀଙ୍କୁ ସେବା ମନୋଭାବ ନେଇ କାମ କରିବାକୁ ଉପରାଷ୍ଟ୍ରପତିଙ୍କ ଗୁରୁମନ୍ତ୍ର। 24 କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ। ଅନଘା ମେନନ ଶ୍ରେଷ୍ଠ ଗ୍ରାଜୁଏଟ୍। ପରୋକ୍ଷ ନା ପ୍ରତ୍ୟକ୍ଷ, ଛାତ୍ର ସଂସଦ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ରେଭେନ୍ସା ଛାତ୍ରଛାତ୍ରୀ। ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଉଷ୍ମ କ୍ୟାମ୍ପସ କର୍ତ୍ତୃପକ୍ଷ କହିଲେ ପରିଚାଳନା କମିଟିରେ ହେବ ନିଷ୍ପତ୍ତି। ରାଜଧାନୀରେ ଡାକ୍ତରଙ୍କ ରହସ୍ୟଜନକ ମୃତ୍ୟୁ। ଷ୍ଟେସନ ପ୍ଲାଟଫର୍ମରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ସିସିଟିଭିରେ ଗତିବିଧି କଏଦ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଜିଆରପିର ତନାଘନା। ଓଡ଼ିଶା କ୍ରିକେଟ ଟିମ୍ର ନୂଆ କୋଚ୍ ହେଲେ ରଶ୍ମିରଞ୍ଜନ ପରିଡ଼ା। କୁଳମଣି ଚୟନକର୍ତ୍ତା। ବିସିସିଆଇର ଜୁନିୟର ସିଲେକ୍ସନ କମିଟିରେ ଦେବାଶିଷ ମହାନ୍ତି। କହିଲେ ଆହ୍ୱାନ ପାଇଁ ପ୍ରସ୍ତୁତ। ବିଶେଷଜ୍ଞଙ୍କ ମତ, ଲାଭାନ୍ୱିତ ହେବେ କ୍ରିକେଟ। କେବଳ ମଣିଷ ନୁହନ୍ତି, ଦେବତା ବି ସ୍ନେହର ଡୋରିରେ ବନ୍ଧା। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ, ବଳଭଦ୍ର ଜନ୍ମୋତ୍ସବ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ରାକ୍ଷୀରେ ପରିବେଶ ସୁରକ୍ଷା ବାର୍ତ୍ତା, ବଣ୍ଟାଗଲା ଚାରା। ସେପଟେ ସମ୍ବଲପୁରରେ ଗଛକୁ ରାକ୍ଷୀ ବାନ୍ଧିଲେ ଲୋକେ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ସମାରୋହ। 106 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ 24 ଜଣଙ୍କୁ ଗୋଲ୍ଡ ମେଡାଲରେ ସମ୍ମାନିତ କରିଛନ୍ତି ଉତ୍ସବର ମୁଖ୍ୟ ଅତିଥି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଛାତ୍ରଛାତ୍ରୀଙ୍କୁ ସେବା ମନୋଭାବ ନେଇ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ଉପରାଷ୍ଟ୍ରପତି।
ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ପ୍ରଥମ ବ୍ୟାଚ୍ର 50 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ ଏବଂ 56 ଜଣ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଡିଗ୍ରୀ। ଏଥିସହ 24 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦେଇ ସମ୍ମାନିତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅନଘା ମେନନ ଶ୍ରେଷ୍ଠ ଗ୍ରାଜୁଏଟ୍ ସହ ମୋଟ 11ଟି ପଦକ ପାଇଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତାଙ୍କ ଭିତରେ ରହିଛନ୍ତି ଦୁଇ ଓଡ଼ିଆ ଅଙ୍କିତ ସାହୁ ଏବଂ ସ୍ୱୟଂଚିତ ଶତପଥୀ। ସ୍ୱର୍ଣ୍ଣ ପଦକ ବିଜେତାରେ ଝିଅଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କର ପ୍ରଶଂସା କରିଥିଲେ ଉପରାଷ୍ଟ୍ରପତି।
I'm feeling happy right now. It's a very like a proud moment for me, my family, as well as the whole institute and my friends also. First of all, I wish to thank God, my family members, my faculty in this institute have always stood by me for the past 5 years.
ଦେଖନ୍ତୁ, ଫର୍ଷ୍ଟ ବ୍ୟାଚ୍ ଯେତେବେଳେ ଆମେ ଥିଲୁ ସେତେବେଳେ କିଛି ଷ୍ଟାର୍ଟ ହେଇନଥିଲା ଆଣ୍ଡ ଏବେ ଏତେ ସାରା ଜିନିଷ ଡେଭଲପ ହେଇଯାଇଛି, ଆମକୁ ଏତେ ଖୁସି ଲାଗୁଛି। ଜଷ୍ଟ 6 ମାସ ପୂର୍ବରୁ ଯାଇଛୁ, ଏବେ ଏମ୍ସ ନ୍ୟୁ ଦିଲ୍ଲୀରେ ପିଜି କରୁଛି ଏମର୍ଜେନ୍ସି ମେଡିସିନରେ।
Gone through a lot of hard times here because we, being the first batch, have had a lot of troubles and we did a lot of hard work and it paid off, so it feels really good here.
ସମାବର୍ତ୍ତନ ଉତ୍ସବ ପାଇଁ ଅଡିଟୋରିୟମ ହଲ୍କୁ ବେଶ୍ ସୁନ୍ଦର ଭାବେ ସଜା ହୋଇଥିଲା, ଯେଉଁଥିରେ ଓଡ଼ିଶା କଳା ସଂସ୍କୃତି ଛାପ ସହ ଆଦିବାସୀ କଳାକୃତିର ଝଲକ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ସମାବର୍ତ୍ତନ ଉତ୍ସବରେ ପିନ୍ଧାଯାଉଥିବା ପାରମ୍ପରିକ ପୋଷାକ ଥିଲା ନିଆରା। ସମ୍ବଲପୁରୀ କପଡ଼ାକୁ ନେଇ ତିଆରି ହୋଇଥିଲା ଗାଉନ୍। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅତିଥିମାନେ ଏହି ଗାଉନ୍ ପରିଧାନ କରିଥିଲେ।
We must come out of that colonial mindset. We must have our own tradition, our own culture, our own heritage. That gives you really satisfaction. Swadeshi, Swavalambana, self-reliance. This is what Mahatma Gandhi has said. I am happy that these convocations in different parts of the country, and particularly here in AIIMS, that the new traditional robes have been designed and they are very simple, very neat and very elegant.
I want to say that we are all extremely happy. The whole ceremony went off without a hitch. It had an ethnic flavor where every decoration, the convocation gowns, everything was reminiscence of the roots of Odisha. And I also want to say that we were very happy to have the Honorable Vice President of India, Shri Venkaiah Naidu ji, who gave such a great oration, the convocation address by him.
Delhi ପରେ ଆରମ୍ଭ ହୋଇଥିବା 6ଟି ଏମ୍ସ ମେଡିକାଲ କଲେଜ ଭିତରୁ ଭୁବନେଶ୍ୱର ଏମ୍ସରେ ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ପରୋକ୍ଷ ନା ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ଯଦି ପରୋକ୍ଷ ନିର୍ବାଚନ ପାଇଁ ନିଷ୍ପତ୍ତି ନିଅନ୍ତି, ଏହାକୁ ଖାଲି ବିରୋଧ କରାଯିବନି, ନିଜସ୍ୱ ଉଦ୍ୟମରେ ପ୍ରତ୍ୟକ୍ଷ ନିର୍ବାଚନ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସେପଟେ ଛାତ୍ର ସଂଗଠନଗୁଡ଼ିକର ଏଭଳି ମନୋଭାବକୁ ନାପସନ୍ଦ କରିଛନ୍ତି କର୍ତ୍ତୃପକ୍ଷ।
ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠାରୁ କ୍ୟାମ୍ପସରେ ବାରି ହେଲାଣି ନିର୍ବାଚନୀ ଉଷ୍ମତା। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ଆଶାୟୀ ପ୍ରାର୍ଥୀ। ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବେ ବି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ପୂର୍ବବର୍ଷ ଭଳି ପ୍ରତ୍ୟକ୍ଷ ନିର୍ବାଚନ ହେବ ନା ପରୋକ୍ଷ ନିର୍ବାଚନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଯଦି କର୍ତ୍ତୃପକ୍ଷ ଏଥର ପରୋକ୍ଷ ନିର୍ବାଚନ କରନ୍ତି, ଏହାକୁ ବିରୋଧ କରାଯିବ ବୋଲି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ ଆଉ ଆମେ ଆମର ଲିଡର ଚୁଜ୍ କରିବୁ, ସେ ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁଥିବେ ଆଉ ଷ୍ଟୁଡେଣ୍ଟମାନଙ୍କ ଲିଡର ସିଏ ହେବେ, ରେଭେନ୍ସା ଅଥରିଟିର ଲିଡର ହେବେ। ଏଥିରେ ଅଥରିଟିଙ୍କର ରାଜି ଅରାଜି ଆମର କୌଣସି ମ୍ୟାଟର କରିବନି।
ଜାଣିଥିବେ ମହା ଦୁର୍ନୀତି ହେଇଛି ରେଭେନ୍ସାରେ, କୋଟି କୋଟି ଟଙ୍କା ହଡ଼ପ ହେଇଛି। ଆମେ ଚାହୁଁଛୁ ଇଲେକ୍ସନ୍ ନ ହେବା ଫଳରେ, ହିସାବ ନ ମାଗିବା ଫଳରେ ଏଇସବୁ ସମସ୍ୟା ଦେଖାଦେଇଛି। ରେଭେନ୍ସାରେ ଫିସ୍ ବଢ଼ୁଛି, ଅଧ୍ୟାପକ ସଙ୍କଟ, ବିଭିନ୍ନ ସଙ୍କଟ ଦେଖାଦେଇଛି, ଲାଇବ୍ରେରୀ ଲାବୋରେଟୋରୀ ଅବ୍ୟବସ୍ଥା। ତେଣୁ ଡାଇରେକ୍ଟ ଇଲେକ୍ସନ୍ ହେବା ଦରକାର, ଯାହାଫଳରେ ପିଲାମାନେ କିଛି ହିସାବ ମାଗିବେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ବଡ଼ି ରହିବ, ଯାହାଫଳରେ ଅଥରିଟି ଭୟ କରିବ ପିଲାମାନଙ୍କୁ।
ସେପଟେ ଛାତ୍ର ସଂଗଠନଗୁଡ଼ିକର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗୋଟିଏ ଅନୁଷ୍ଠାନରେ ଦୁଇଟି ସମାନ୍ତରାଳ ନିର୍ବାଚନ ହୋଇପାରିବ ନାହିଁ। ଆସନ୍ତା ମାସରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁଳସଚିବ କହିଛନ୍ତି।
ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆମର ଏଠି କର୍ତ୍ତୃପକ୍ଷ ଯାହା ନେବେ ନିଷ୍ପତ୍ତି, ଡାଇରେକ୍ଟ କରିବେ କି ଇନଡାଇରେକ୍ଟ କରିବେ କିମ୍ବା କ'ଣ କରାଯିବ, ହଁ, ଏହା ମଧ୍ୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ ମଧ୍ୟ ଆଗତ ହେବ। ତାପରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ।
କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ନିର୍ବାଚନ ବଦଳରେ ପରୋକ୍ଷ ନିର୍ବାଚନର ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ ଏହି ନିଷ୍ପତ୍ତି ଏବେ ଏକ ବିଦ୍ରୋହରେ ପରିଣତ ହୋଇଛି। ଏବେ ଦେଖିବାର କଥା ରେଭେନ୍ସା କର୍ତ୍ତୃପକ୍ଷ କେତେ ଦୂର ଏ ବିଦ୍ରୋହକୁ ପ୍ରତିହତ କରିପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତପୁର ବିରୂପା ବ୍ରିଜ୍ ଗୁଳିମାଡ଼ ଘଟଣାରେ ପୁଲିସର ଛାନଭିନ୍। ଗ୍ୟାଙ୍ଗଷ୍ଟର ଟିଟୋକୁ ଜେରା ପାଇଁ ରିମାଣ୍ଡରେ ନେଲା ପୁଲିସ। ତାହିରି ଅଲି ଗୁଳିମାଡ଼ ମାମଲାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଟିଟୋକୁ ରିମାଣ୍ଡରେ ନେଇଛି Cuttack Jagatpur police. CDA phase 2 ଥାନାରେ ଟିଟୋକୁ ହେବ ପଚରାଉଚରା। କଟକ ଡିସିପି କହିଛନ୍ତି, ଜଣେ ଏସିପି ଓ 2 ଜଣ ଆଇଆଇସିଙ୍କୁ ନେଇ ଗଠିତ 3 ଜଣିଆ ଟିମ୍ ଟିଟୋକୁ ପଚରାଉଚରା କରିବେ। ଗୁଳିକାଣ୍ଡ ବ୍ୟତୀତ ଦାଦାବଟି, ଟେଣ୍ଡର ଫିକ୍ସିଂ ଏବଂ ଗୋ ଚାଲାଣ ନେଇ ହେଉଥିବା ଅଭିଯୋଗ ଉପରେ ଟିଟୋକୁ ପଚରାଉଚରା କରାଯିବ। ଆସନ୍ତା 27 ତାରିଖରେ ଟିଟୋକୁ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ମାମଲାରେ ପୂର୍ବରୁ ପୁଲିସ 6 ଜଣଙ୍କୁ ଗିରଫ କରିଛି।
ଆମର ଯେଉଁ ଜଗତପୁରରେ ଫାୟାରିଂ କେସ୍ ହେଇଥିଲା, ସେ କେସ୍ରେ ଆଜି ଆମେ ରିମାଣ୍ଡ ପାଇଛୁ 2 ଦିନିଆ। 2 ଦିନିଆ ରିମାଣ୍ଡରେ ଆମେ ତାଙ୍କୁ ଆଣିଛୁ। ସେ ଆମେ ବିଭିନ୍ନ ଆଙ୍ଗଲରୁ ପଚରା ପଚରି କରିବୁ, କ'ଣ ପାଇଁ ସେମାନେ ଫାୟାରିଂ କରିଥିଲେ, କ'ଣ ଯେଉଁ ଦାଦାବଟି ଏଲିଗେସନ୍ ଅଛି କେତେ ସତ ଅଛି, କେତେ ମିଛା ଅଛି, ଆଉ ଯେ ଯେ ଇନଭଲ୍ଭ ଅଛି ସେ କେସ୍ରେ, और के କାହା କାହାର ଇନଭଲଭମେଣ୍ଟ ଆସୁଛି, ଆଉ ଯେଉଁ ଇଏ ତାଙ୍କର ବିଜନେସ୍ ଅଛି ୟା କଲେକ୍ସନର ଯେଉଁ ଧନ୍ଦା ଅଛି ସେ ଭିତରେ और କାହା କାହାର କୋଠି ଲିଙ୍କ ଅଛି, ସେସବୁ ଆମେ କାଢ଼ିବାର ଚେଷ୍ଟା କରିବୁ।
ବିଶେଷ କରି ଟେଣ୍ଡର ଫିକ୍ସିଂ, ଏକ୍ସଟର୍ସନ ଏମିତି କରୁଥିଲା ସାର୍ ସିବି।
ଆଉ ସେଇ ଏଲିଗେସନ୍ ଅଛି, ସେଇ ଲାଇନ୍ରେ ଆମେ ପଚରା ପଚରି କରିବୁ।
ବଙ୍ଗୋପସାଗର ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର, କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
ଆମର ସର୍କୁଲେସନ୍ ଥିଲା, ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି northern part of Gangetic West Bengal ଉପରେ ଥିଲା। ତାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ଆମର ଫର୍ମେସନ୍ ହେଇଛି coastal areas of West Bengal and Odisha କୋଷ୍ଟରେ ଅଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 48 ଘଣ୍ଟା ପାଇଁ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ପର୍ଟିକୁଲାରଲି କେତେ ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେବ।
ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ଆଉ କିଛି ଡିଷ୍ଟ୍ରିକ୍ଟ ମଧ୍ୟ ହେଭି ରେନ୍ ହେବ। କିନ୍ତୁ ଏହାର ବର୍ଷାର ପରିମାଣ ଆସନ୍ତାକାଲି ଆଉ ଟିକେ ବଢ଼ିବ। କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନ୍ ହେବ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ସୋନପୁରରେ ଏକ୍ସଟ୍ରିମଲି ହେଭି ରେନ୍ ହେବ ବୋଲି ଦେଇଛୁ ଆସନ୍ତା 48 ଘଣ୍ଟା ମଧ୍ୟରେ। ଆଉ ଏଇ ବର୍ଷାର ପ୍ରଭାବଟା ପ୍ରାୟ ଆମେ 3 ଦିନ ଲାଗି ରହିବ ଆଶା କରୁଛୁ। ଆମର 28 ତାରିଖ ଆଡ଼କୁ ବର୍ଷାର ପରିମାଣ କମିବ।
ପରୀକ୍ଷା ଦେଲେ ହେଲେ ବାହାରୁନି ରେଜଲ୍ଟ। ଏଣେ ଗଡ଼ିଗଲାଣି ଏଲ୍ଏଲ୍ଏମ୍ ଆଡମିସନ ତାରିଖ। କଟକରେ ବିଭିନ୍ନ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ବି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏବେ ନିରାଶ। ଏପରି ଓକିଲାତି ପାଇଁ ଲାଇସେନ୍ସ ମଧ୍ୟ ବାହାର କରିପାରୁନାହାନ୍ତି। କେବଳ କଟକ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଅନେକ ଆଇନ ମହାବିଦ୍ୟାଳୟରେ ମଧ୍ୟ ସମାନ ପରିସ୍ଥିତି।
କୁଆଡ଼େ ଯିବେ, କରିବେ କ'ଣ, କେଉଁଠି ନେବେ ଆଡମିସନ? ପରୀକ୍ଷା ଦେଲେ କିନ୍ତୁ ରେଜଲ୍ଟ ବାହାରିଲାନି। ଏବେ ବେକାର ଯିବ କ୍ୟାରିୟରର ଗୋଟିଏ ବର୍ଷ। କଟକରେ ଥିବା ଦୁଇଟି ପ୍ରମୁଖ ଆଇନ ମହାବିଦ୍ୟାଳୟରେ ରେଜଲ୍ଟ ବାହାରି ନଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ଏପ୍ରିଲରୁ ସରିଲାଣି ପରୀକ୍ଷା, ଜୁଲାଇ ସୁଦ୍ଧା ଏଲ୍ଏଲ୍ବି ରେଜଲ୍ଟ ବାହାରିବା କଥା। ଅଗଷ୍ଟ ମାସ ଯିବାକୁ ବସିଲାଣି, ଏଯାଏଁ ବାହାରିଲାନି ରେଜଲ୍ଟ। ଏପଟେ ବ୍ରହ୍ମପୁର ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ଏମ୍ ପାଇଁ ଆବେଦନ ତାରିଖ ଗଡ଼ିଗଲାଣି, ଯେଉଁଥିପାଇଁ ଏଥର କଟକର ଦୁଇଟି ଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଏଲ୍ଏଲ୍ଏମ୍ କରିବାରୁ ବଞ୍ଚିତ ହେବେ।
ଗୋଟିଏ ୟୁନିଭର୍ସିଟିରେ ଆମେ ପାଠ ପଢ଼ିକି ଯଦି ଦୁଇଟା କଲେଜର ରେଜଲ୍ଟ ବାହାରୁଛି ଆଉ ଅଲଗା କଲେଜର ରେଜଲ୍ଟ ବାହାରି ପାରୁନି, ସେଥିପାଇଁ ତ ଆମେ ବହୁତ ଦୁଃଖିତ କରୁ। ଦି ଲ କଲେଜର 160 ପିଲା ଆଉ ଢେଙ୍କାନାଳ କଲେଜରେ ଅଛନ୍ତି, କେନ୍ଦ୍ରାପଡ଼ା କଲେଜରେ ଅଛନ୍ତି, ଯାଜପୁର କଲେଜରେ ଅଛନ୍ତି, ବିଶ୍ୱଗୁରୁ ଲ କଲେଜ ଅଛି, ବହୁତ କଲେଜ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି, କିନ୍ତୁ ସବୁ ପିଲା ସଫର କରୁଛନ୍ତି।
ମୁଁ ନିଜେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆପ୍ଲାଏ କରିଥିଲି। ସେମାନେ ମୋ ରିଜେକ୍ସନ୍ କଲେ, କାରଣ ମୋ ରେଜଲ୍ଟ ବାହାରି ନଥିଲା ଗୋଟେ ବର୍ଷର ବୋଲି। କହିଲେ କି ତମର ରେଜଲ୍ଟ ନାହିଁ, ତମେ କେମିତି ଆସିଛ ଆଡ଼ମିସନ୍ କରିବା ପାଇଁକି।
As a solution, I think ଯେ ମାନେ ଯେଉଁ ଆମର ଭାଇସ୍ ଚାନ୍ସେଲର ଅଛନ୍ତି, they need a formal discussion with other university. ତାଙ୍କ ସହ ଡିସ୍କସନ୍ କରି at least give a fair chance to the student.
କେବଳ ଏ ଦୁଇଟି ଲ କଲେଜ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଅନେକ ଲ କଲେଜରେ ଏଯାଏଁ ରେଜଲ୍ଟ ବାହାରି ନାହିଁ। ଗତ 20 ତାରିଖରେ ମଧୁସୂଦନ ଆଇନ ମହାବିଦ୍ୟାଳୟର ରେଜଲ୍ଟ ବାହାରିଛି ସତ, ହେଲେ ବଢ଼ିଯାଇଛି ଛାତ୍ରଛାତ୍ରୀଙ୍କ ଚିନ୍ତା। କାରଣ ଏଲ୍ଏଲ୍ଏମ୍ ପାଇଁ ସେମାନଙ୍କ ପାଖରେ ଏବେ ଦୁଇଟି ବିକଳ୍ପ, ମଧୁସୂଦନ ଆଇନ ମହାବିଦ୍ୟାଳୟ ନହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ। କାରଣ ଅନ୍ୟ ବିଶ୍ୱବିଦ୍ୟାଳୟରେ ବାଟ ବନ୍ଦ ହୋଇସାରିଲାଣି। ଚିନ୍ତାର କାରଣ ହେଲା ଏଠାରେ ଏଲ୍ଏଲ୍ବି ତୁଳନାରେ ଏଲ୍ଏଲ୍ଏମ୍ ସିଟ୍ ସଂଖ୍ୟା କମ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ କାମ ବୋଝ ବଢ଼ିବା ସହ କର୍ମଚାରୀ ଅଭାବରୁ ରେଜଲ୍ଟ ବିଳମ୍ବ ହୋଇଥିବା ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମର ରେଜଲ୍ଟ ବାହାରିଲା ଏବେ ଅଗଷ୍ଟ 20 ତାରିଖ ଦିନ। ତ ଏତିକି ଆମର ଅସୁବିଧା କ'ଣ ହେଲା, କାହିଁକିନା ଆମର ଜୁଲାଇ ମାସ ବେଳକୁ ପ୍ରାୟ ସବୁ କଲେଜର LLM admission ସରିଯାଇଥିଲା। ତ ଆମର ବହୁତ ପିଲାଙ୍କର ବି ସିଲେକ୍ସନ୍ ହେଇପାରିଥାନ୍ତା ବ୍ରହ୍ମପୁର ୟୁନିଭର୍ସିଟି ଲ କଲେଜରେ, କିନ୍ତୁ ହେଇପାରିଲାନି। କ'ଣ ପାଇଁ? ଏଇ ରେଜଲ୍ଟ ବାହାରିଲା ଯୋଗୁଁ।
ପ୍ରୋବ୍ଲେମ୍ ତ ଏକରେ ୱାର୍କଲୋଡ଼ ବହୁତ ବଢ଼ିଯାଇଛି ୟୁନିଭର୍ସିଟିର, ହେଇଯାଇଛନ୍ତି ଟିକେ ଅସୁବିଧା ଫିଲ୍ ନ୍ୟାଚୁରାଲି କଥା ହେଇଛି। ତଥାପି ପିଲାମାନେ ମଧ୍ୟ ବୁଝାଉଛୁ ଯେ ଶନିବାର ସୁଦ୍ଧା ଚେଷ୍ଟା କରାହେଉଛି। ଯେଉଁ କେତେଟା ଖଣ୍ଡେ ବାହାରି ଯାଇଛି ରେଜଲ୍ଟ, BA LLB, BA ଅନର୍ସର ବାହାରି ଯାଇଛି, ଆଉ ବର୍ତ୍ତମାନ ମଧ୍ୟ ଶନିବାର ସୁଦ୍ଧା ଚେଷ୍ଟା କରୁଛନ୍ତି, ଯାହା ଆମେ ବୁଝିଲୁ।
ପରୀକ୍ଷା ଫଳ ପ୍ରକାଶନ ବିଳମ୍ବ କେବଳ ଆଡମିସନରେ ବାଧା ସୃଷ୍ଟି କରିଛି ତାହା ନୁହେଁ, ଛାତ୍ରଛାତ୍ରୀଙ୍କ କ୍ୟାରିୟର ବି ପଛରେ ପଡ଼ିଯାଇଛି। ରେଜଲ୍ଟ ପାଇଁ ଲାଇସେନ୍ସ ବାହାର କରିବାରେ ମଧ୍ୟ ବିଳମ୍ବ ହେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏସିଆନ୍ ଗେମ୍ସ 2018 ପରବର୍ତ୍ତୀ ପର୍ଯ୍ୟାୟରେ ଦୂତି ଚାନ୍ଦ। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। 11.38 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଛନ୍ତି ଦୂତି ଚାନ୍ଦ। ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଧାବିକା ଦୂତି ଚାନ୍ଦ ଏସିଆନ୍ ଗେମ୍ସର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସେ 11.38 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଛନ୍ତି। ପରବର୍ତ୍ତୀ ରାଉଣ୍ଡ ଖେଳିବେ ଦୂତି ଚାନ୍ଦ। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ରଣଜୀ ଦଳର କୋଚ୍ ହେଲେ ରଶ୍ମି ରଞ୍ଜନ ପରିଡ଼ା। ଦେବାଶିଷ ମହାନ୍ତି ଭାରତୀୟ ଜୁନିୟର କ୍ରିକେଟ ଦଳର ଚୟନ କମିଟିର ସଦସ୍ୟ ନିଯୁକ୍ତ ହେବା ପରେ ରଶ୍ମି ରଞ୍ଜନଙ୍କୁ ଏହି ଦାୟିତ୍ୱ ମିଳିଛି। ସେହିପରି Kulamani Parida Odisha senior cricket team ଚୟନ କମିଟିର ସଦସ୍ୟ ହୋଇଛନ୍ତି। 41 ବର୍ଷୀୟ ରଶ୍ମି ରଞ୍ଜନ ଓଡ଼ିଶା ସହ ଆସାମ, ରାଜସ୍ଥାନ, ବିଦର୍ଭ ଓ ହିମାଚଳ ପ୍ରଦେଶ ରଣଜୀ ଟିମ୍ ପାଇଁ ମଧ୍ୟ ଖେଳିଛନ୍ତି। ଅଲରାଉଣ୍ଡର ରଶ୍ମି ରଞ୍ଜନ 139ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 16 ଶତକ ଓ 51 ଅର୍ଦ୍ଧଶତକ ସହ 42 ହାରରେ 8317 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ରହିଛି 222 ରନ୍। ସେଭଳି 66ଟି ଲିଷ୍ଟ ଏ ମ୍ୟାଚ୍ ଖେଳି ସେ 2ଟି ଶତକ ଓ 15ଟି ଅର୍ଦ୍ଧଶତକ ସହ 2063 ରନ୍ ମଧ୍ୟ କରିଛନ୍ତି।
ଡେଫିନେଟଲି ଚ୍ୟାଲେଞ୍ଜ, ଯେଉଁଟା ବି ମୋତେ ଭଲ ବି ଲାଗେ, ଏନ୍ଜୟ। ମୁଁ ଜେନେରାଲି ଚ୍ୟାଲେଞ୍ଜକୁ ଏନ୍ଜୟ କରେ। ପ୍ଲାନ୍ ତିଆରି କରିବି ଆଣ୍ଡ ଭାବୁଛି ଯେଉଁ ଟିମ୍ ଅଛି, ସେମାନେ ନିଶ୍ଚିତ ଭାବରେ ଯେଉଁ ଗ୍ରୁପଟା ଆସିছে, ନ୍ୟାଚୁରାଲି ଆମେ ଭାବୁଛୁ ଫେଭରେଟ୍ ହେଇପାରିବୁ। ତେଣୁ ମୋର ଫୋକସ୍ ରହିବ ମେନଲି ପିଲାଙ୍କ ଆଟିଟ୍ୟୁଡ଼ ଉପରେ ଆଣ୍ଡ ଟିମ୍ ବିଲ୍ଡିଂ ଉପରେ ବେସିକାଲି।
ଜାତୀୟ ଜୁନିୟର କ୍ରିକେଟ ଚୟନ କମିଟିରେ ଦେବାଶିଷ ମହାନ୍ତି ସ୍ଥାନ ପାଇବା ପରେ ରାଜ୍ୟର ଜୁନିୟର କ୍ରିକେଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳର କ୍ରିକେଟ ପ୍ରତିଭାଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଆମ ପିଲାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ଜାତୀୟ ଜୁନିୟର ଚୟନ କମିଟିରେ ସ୍ଥାନ ପାଇଛନ୍ତି ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି। ଏହାକୁ ନେଇ ଜୁନିୟର କ୍ରିକେଟରଙ୍କ ମନରେ ନାହିଁ ନଥିବା ଖୁସି। ଆଗକୁ ଅନ୍ତଃରାଜ୍ୟ ଓ ଅନ୍ତଃଜୋନ୍ ମ୍ୟାଚ୍ ଖେଳାଯିବ। ଏଥିରେ ଭଲ ପ୍ରଦର୍ଶନ କରିପାରିଲେ ଜାତୀୟ ଜୁନିୟର ଦଳରେ ସୁଯୋଗ ମିଳିବା ସମ୍ଭାବନା ଅଧିକ ବୋଲି ସେମାନେ କହିଛନ୍ତି। ପୂର୍ବରୁ ରଞ୍ଜୀବ ବିଶ୍ୱାଳ ଜାତୀୟ ସିନିୟର ଚୟନ କମିଟିରେ ସ୍ଥାନ ପାଇଥିବା ବେଳେ ଏବେ ଦେବାଶିଷଙ୍କୁ ଜାତୀୟ ଚୟନ କମିଟିରେ ସ୍ଥାନ ମିଳିଛି।
ବହୁତ ଭଲ, କ'ଣ ପାଇଁ ସେ ଆମ ଓଡ଼ିଶାରେ, ସେଇଟା ବହୁତ ଗର୍ବ କଥା କି ଓଡ଼ିଶାରେ ପାଇଛନ୍ତି ସେଇ ଜୁନିୟର ଲେଭେଲର ସେଇ ସବୁ। ତାପରେ ଆମ ପାଇଁ ଭଲ, କାହିଁକି ଆମେ ଯଦି ପରଫର୍ମାନ୍ସ କଲୁ ଆମ ପାଇଁ ବେଶୀ ଇଜି ହେଇଯିବ ଆମ ସିଲେକ୍ସନ୍ ପାଇଁ, ଆମକୁ ଦେଖିପାରିବେ। କ'ଣ ପାଇଁ ଅଲଗା ଅଲଗା ଷ୍ଟେଟ୍ରେ ଯଦି ସିଲେକ୍ଟର ଥିଲେ ସେ ତାଙ୍କ ପିଲାକୁ ଦେଖିବେ, ଯଦି ଆମ ପିଲା ହେଇଛନ୍ତି ଆମକୁ ଟିକେ ଦେଖିପାରିବେ।
ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି କି ଏଇଠି ସେମାନେ ନିଜକୁ ପ୍ରୁଫ୍ କରିକି ଇଣ୍ଡିଆ ଲେବୁଲ୍ ପାଇଁ କମ୍ପିଟ୍ କରିବାକୁ। ଆଉ ଏଥି ବେଶୀ କହିବାକୁ ହେଲେ ସେ ଯାହାହେଲେ ଆମକୁ ଗୋଟେ ସପୋର୍ଟ ଦେବେ ସେଇ ଜାଗାରେ, ଆମକୁ ଖାଲି ସେଇ ଜାଗାରେ ପ୍ରୁଫ୍ କରିବାର ଅଛି, ରନ୍ କରିବାର ଅଛି।
ଦେବାଶିଷ ମହାନ୍ତି ଭାରତ ପାଇଁ 2ଟି ଟେଷ୍ଟ ଏବଂ 45ଟି ଦିନିକିଆ ଖେଳିଛନ୍ତି। ଓଡ଼ିଶା ରଣଜୀ ଟିମ୍, ପୂର୍ବାଞ୍ଚଳ ସିନିୟର ଟିମ୍ରେ ମଧ୍ୟ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଓଡ଼ିଶା ସିନିୟର ଟିମ୍ର କୋଚ୍ ଭାବେ ମଧ୍ୟ ସେ ପାରଦର୍ଶିତା ଦେଖାଇ ସାରିଛନ୍ତି। ତେଣୁ ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶା, ବିଶେଷ କରି ପୂର୍ବାଞ୍ଚଳର ଜୁନିୟର କ୍ରିକେଟରଙ୍କ ପ୍ରତିଭାକୁ ସେ ଅଧିକ ପାଖରୁ ପରଖି ପାରିବେ ବୋଲି ଆଶା କରାଯାଉଛି।
ଆମ ଓଡ଼ିଶା ପ୍ଲେୟାର ରଣଜୀ ଟ୍ରଫିରେ ତା ବି ପରଫର୍ମାନ୍ସ ବହୁତ ଭଲ ଅଛି, 22ରେ ବି 23 ବି ଭଲ ଅଛି। କିନ୍ତୁ ଆମର କୌଣସି ପିଲାଙ୍କୁ ପ୍ରମୋସନ୍ କିଛି ମିଳୁନି, କୌଣସି ପିଲାକୁ IPL ମିଳୁନି, କୌଣସି ଇଣ୍ଡିଆ ଏ ବି ସି ଡିରେ ବି ମିଳୁନି। ହଁ, ଆଉ ଇଣ୍ଡିଆ ଟିମ୍ ତ ଦୂର କଥା ଅଛି କୌଣସି ଫର୍ମାଟ୍ରେ। ତେଣୁ ଯଦି ଆମକୁ ପ୍ରମୋସନ୍ କୌଣସି ପିଲାକୁ ମିଳିବ ନାହିଁ, ଅବଭିୟସଲି ଲୋକଙ୍କର ଯେଉଁ ପ୍ଲେୟାରମାନଙ୍କର ଯେଉଁ ଗୋଟେ ଏନକରେଜମେଣ୍ଟ ସେଟା ମିଳିବନି।
କେବଳ ଜାତୀୟ ଦଳରେ ଚୟନକର୍ତ୍ତାଙ୍କ ଉପରେ ସବୁ ଛାଡ଼ିଲେ ହେବ ନାହିଁ। ଏଥିପାଇଁ ଆମ ପିଲାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ କିଛି ବର୍ଷ ହେଲା ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ସେତେଟା ଭଲ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରକ୍ଷାବନ୍ଧନ ସ୍ନେହ ଓ ଭଲ ପାଇବାର ପର୍ବ, ଭାଇ ଭଉଣୀ ସମ୍ପର୍କର ଅନନ୍ୟ ପରମ୍ପରା। କେବଳ ମଣିଷ ନୁହନ୍ତି, ଦେବତା ବି ଏହି ସାମାଜିକ ପରମ୍ପରାରେ ବନ୍ଧା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାକ୍ଷୀ। ରକ୍ଷାବନ୍ଧନ ସହ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମ ଉତ୍ସବ।
ରାକ୍ଷୀ ବାନ୍ଧିବେ ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଗେଲା ଭଉଣୀ ସୁଭଦ୍ରା। ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି 4 ରଙ୍ଗର ରାକ୍ଷୀ। ତା ସହିତ 54ଟି ଲେଖାଏଁ ଗୁଆରେ 4ଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ହଳଦିଆ ଓ ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କୁ ବନ୍ଧାଯାଉଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କ ପ୍ରିୟ ହେଉଛି ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ।
ଚାରୋଟି ରାକ୍ଷୀରୁ ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କ ପାଖରେ ପାର୍ଶ୍ୱ ଦେବତାଙ୍କ ପାଇଁ 8ଟି ଛୋଟ ରାକ୍ଷୀ ତିଆରି କରେ। ମହାପ୍ରଭୁ ଚାରୋଟି ଗୁଆମାଳ ପରିଧାନ କରିଥାନ୍ତି। ଏଇ ଯେଉଁ ଗୁଆମାଳ ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ।
ଗହ୍ମା ପୂର୍ଣ୍ଣମୀରେ ରକ୍ଷାବନ୍ଧନ ସହ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବେ ମା ସୁଭଦ୍ରା। ଏହି ନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ସମବେତ ହେବେ ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବଳଦେବଙ୍କର ଜନ୍ମ ଉତ୍ସବ ଏବଂ ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ବିଜେ କରିଥାନ୍ତି। ସେଠାରେ ଗୋଟିଏ ସ୍ୱତନ୍ତ୍ର ବେଦୀ ରହିଅଛି। ମହାପ୍ରଭୁଙ୍କର ଜନ୍ମୋତ୍ସବ ନୀତି ମାର୍କଣ୍ଡେୟ ପୁଷ୍କରଣୀ ଗହ୍ମା ବେଦୀ ଉପରେ ଅନୁଷ୍ଠିତ ହୋଇଥାଏ।
ଭାଇ ଭଉଣୀ ସମ୍ପର୍କର ଅନନ୍ୟ ନିଦର୍ଶନ ହେଉଛି ରକ୍ଷାବନ୍ଧନ। କେବଳ ମଣିଷ ନୁହନ୍ତି, ଦେବତା ବି ଏଭଳି ସାମାଜିକ ପରମ୍ପରାରେ ବନ୍ଧା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଉଛି /news18Odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।